ଏହା ବର୍ତ୍ତମାନ ସମୟରେ ଆପଣ ଭୁବନେଶ୍ୱର ବରମୁଣ୍ଡାର ଚିତ୍ର ଦେଖୁଛନ୍ତି ଯେ ଭୁବନେଶ୍ୱର ବରମୁଣ୍ଡାରେ କେମିତି ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସମୟରେ ଅପେକ୍ଷାରତ ରହିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ 6 ଘଣ୍ଟିଆ ଯେଉଁଭଳି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଦୋକାନ ବଜାର ଯେଉଁ ଖୋଲା ରହିଛି ସକାଳୁ ସକାଳୁ, ଆପଣ ଜାଣିଛନ୍ତି ଜଳଖିଆ ଦୋକାନ ସବୁ ଖୋଲା ରହିଛି, କିନ୍ତୁ ତାକୁ ବନ୍ଦ କରିବାକୁ କଂଗ୍ରେସ କର୍ମୀମାନେ କହୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅର୍ଥାତ୍ ସକାଳୁ ସକାଳୁ ଜଳଖିଆ ଦୋକାନ ଗୁଡ଼ିକ ଖୋଲିଛି, କିନ୍ତୁ ଜଳଖିଆ ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ କଂଗ୍ରେସ କର୍ମୀମାନେ କହୁଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର, ବସ୍ ସେମିତି ରହିଛି, ଅର୍ଥାତ୍ ଅନ୍ୟ ଦିନମାନଙ୍କରେ ଯେତେବେଳେ ଚଳଚଞ୍ଚଳ ଥାଏ, ଆଜି ବସଷ୍ଟାଣ୍ଡରେ ଗାଡ଼ି ମଟରର କେଁ କାଁ ମଧ୍ୟ ଶୁଭୁ ନାହିଁ।